ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଶ୍ୱବିଦ୍ୟାଳୟରେ ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ, ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ଛାତ୍ରୀଛାତ୍ର କହିଲେ ଘରୋଇ କଲେଜ ଫାଇଦାରେ ରହିବେ, ଗରିବ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେବେ। ମେଡିକାଲ କଲେଜରେ ଏଣ୍ଟ୍ରି କରାଇବାକୁ କହି 30 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଦୁଇ ଆନ୍ତରାଜ୍ୟ ଠକଙ୍କୁ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ପୋଲିସ। ଛାତ୍ରଛାତ୍ରୀଙ୍କ ଦୁର୍ବଳତାର ସୁଯୋଗ ନେଇ 10 ବର୍ଷ ହେଲା ହୋଇଥିଲେ ମାଲେମାଲ। ବଲାଙ୍ଗୀରରେ ସିରିଜ ଦୁର୍ଘଟଣା, ଗାଈକୁ ଧକ୍କା ଦେବା ପରେ ଏକାଧିକ ଗାଡ଼ିକୁ ପିଟିଲା ଟ୍ରକ୍, ଜଣେ ମୃତ, ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଆରମ୍ଭ। ଆକାଶରୁ ଖସିଲା ମୃତ୍ୟୁ, ବିହାରର 16 ଜିଲ୍ଲାରୁ ବଜ୍ରପାତରେ ଗଲା 33 ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରଧାନମନ୍ତ୍ରୀଙ୍କ ଗଭୀର ଶୋକ ପ୍ରକାଶ। ଏବଂ ଆମେରିକା, ଇଂଲଣ୍ଡ ସମେତ ଏକାଧିକ ଦେଶରେ ବ୍ୟାପିଲାଣି ମଙ୍କି ପକ୍ସ। ୟୁରୋପରେ 100ରୁ ଅଧିକ ମାମଲା ଚିହ୍ନଟ। ଜରୁରୀକାଳୀନ ବୈଠକ ଡାକିଲା WHO. ବିମାନବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମେଡିକାଲ କଲେଜରେ ନାମ ଲେଖାଇବାର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କଠାରୁ 30 ଲକ୍ଷ ଟଙ୍କା ଠକି ନେଇଥିଲେ ଦୁଇ ଠକ। ଛାତ୍ରଛାତ୍ରୀଙ୍କ ଏହି ଦୁର୍ବଳତାର ସୁଯୋଗ ନେଇ ପ୍ରାୟ 10 ବର୍ଷ ହେଲା ମାଲିମାଲ ହୋଇଥିବା ଦୁଇ ଆନ୍ତରାଜ୍ୟ ଠକଙ୍କୁ ଶେଷରେ ବାନ୍ଧିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 11 ଲକ୍ଷ କ୍ୟାସ୍ ଜବତ ହୋଇଛି। ଗିରଫ ଦୁଇ ଯୁବକ ହେଲେ ବିହାରର ଅଭିମନ୍ୟୁ କୁମାର ସିଂ ଓ କୋଲକାତାର ସୁବୋଧ ଚୌଧୁରୀ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇ କହିଛନ୍ତି, ଗତ 5 ତାରିଖରେ ଇନଫୋସିଟି ଥାନାରେ ଏନେଇ ଜଣେ ଯୁବତୀ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ଘଟଣାର ଖୋଳତାଡ଼ ଆରମ୍ଭ କରି ଅଭିମନ୍ୟୁଙ୍କୁ ପାଟନାରୁ ଓ ସୁବୋଧଙ୍କୁ କୋଲକାତାରୁ ଗିରଫ କରିଛି। ସେମାନେ ସବୁବେଳେ ଛଦ୍ମନାମ ଅମିତ ବାନାର୍ଜୀ ଓ ବିକାଶ ରଞ୍ଜନ ନାଁରେ କାରବାର କରୁଥିଲେ। ଗିରଫ ଦୁଇ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଇନଫୋସିଟି ଥାନା ଅଞ୍ଚଳରେ ଥିବା ଘରୋଇ ମେଡିକାଲ କଲେଜରେ ନିଜ ଇଚ୍ଛା ମୁତାବକ ବ୍ରାଞ୍ଚରେ ଆଡମିସନ କରାଇଦେବାର ପ୍ରଲୋଭନ ଦେଖାଇଥିଲେ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଘରୋଇ କଲେଜ ଫାଇଦାରେ ରହିବେ, ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହେବେ। କେବଳ ଏତିକି ନୁହେଁ, ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କୁ ବି ଏହା ପ୍ରଭାବିତ କରିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଆଶା ଆଶଙ୍କାରେ ସେଲ୍ଫ ଫାଇନାନ୍ସିଂରେ ପଢୁଥିବା ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତି ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନେକ ବିଭାଗକୁ ବନ୍ଦ କରାଯିବା ସହ କିଛି ବିଭାଗରେ ସିଟ୍ ସଂଖ୍ୟାକୁ କମାଇ ଦିଆଯାଇଛି। ଡାଟା ସାଇନ୍ସ ମ୍ୟାନେଜମେଣ୍ଟ, ବିଜେଏମ୍ସି ଭଳି ୟୁଜି କୋର୍ସ ବନ୍ଦ ହୋଇଥିବା ବେଳେ ପିଜିରେ ଆନାଲିଟିକାଲ କେମିଷ୍ଟ୍ରି ବା କେମିଷ୍ଟ୍ରି ଭଳି ବିଭାଗକୁ ବନ୍ଦ କରାଯାଇଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟରେ ରେଗୁଲାର କୋର୍ସ ତୁଳନାରେ 20% ହିଁ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ରହିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଛାତ୍ର କଂଗ୍ରେସ। ଆନ୍ତରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାମ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କମିଟିରେ ସାମିଲ ହୋଇଛନ୍ତି। ଅମିତ ଶାହା ଏହାର ଅଧ୍ୟକ୍ଷ ହୋଇଥିବା ବେଳେ 13 ଜଣ ସଦସ୍ୟ ରହିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏହି କମିଟିରେ ଶାହାଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଅନ୍ୟ 4 ଜଣ ମନ୍ତ୍ରୀ ଏବଂ 8 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି। କମିଟିର ସଦସ୍ୟ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି କମିଟିର ସଦସ୍ୟ ରହିଛନ୍ତି। ଗାଈକୁ ବଞ୍ଚାଇବାକୁ ଯାଇ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ପରସ୍ପର ସହ ପିଟି ହୋଇଛନ୍ତି ଏକ ଟ୍ରକ୍, ମିନି ଟ୍ରକ୍, ବାଇକ୍ ଓ କାର୍। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରାସ୍ତା ଆରଟିଓ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଆରଟିଓ ଛକ ନିକଟରେ ଏକ ମିନି ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ଏକ ବୁଲା ଗାଈ ରାସ୍ତା ଉପରକୁ ପଳାଇ ଆସିଲା। ଏହି ସମୟରେ ଗାଈଟିକୁ ବଞ୍ଚାଇବାକୁ ଯାଇ ମିନି ଟ୍ରକ୍ଟି ଏକ ବାଇକ୍ ସହ ପିଟି ହୋଇଥିଲା। ଏହାପରେ ସାମ୍ନାପଟୁ ଏକ ଟ୍ରକ୍ ଆସୁଥିବା ବେଳେ ତାହା ମିନି ଟ୍ରକ୍କୁ ପିଟିଥିଲା। ଦୁର୍ଘଟଣା ଏତେ ଜୋର ଥିଲା ଯେ ବାଇକ୍ଟି ରାସ୍ତା ଉପରେ ଯାଉଥିବା ଏକ କାର୍ ପଛପଟେ ପଶି ଯାଇଥିଲା। ବାଇକ୍ରେ 3 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବଜ୍ରପାତ ନେଇଗଲା 33 ଜୀବନ। ବିହାରର 16 ଜିଲ୍ଲାରୁ ବଜ୍ରପାତରେ 33 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଗୁରୁବାର ଦିନ ବିହାରରେ ଝଡ଼ ତୋଫାନ ଓ ବଜ୍ରପାତରେ ଭାଗଲପୁରରେ 7 ଜଣ, ମୁଜାଫରପୁରରେ 6 ଜଣ, ସାରଣରେ 3 ଜଣ, ଲଖିସରାଇରେ 3 ଜଣ, ମୁଙ୍ଗେରରେ 2 ଜଣ, ସମସ୍ତିପୁରରେ 2 ଜଣ, ଜାହାନାବାଦ, ଖଗଡ଼ିଆ, ନାଳନ୍ଦା, ପୂର୍ଣ୍ଣିଆ, ବାଙ୍କା, ବେଗୁସରାଇ, ଅରରିଆ, ଜମୁଇ, କଟିହାର ଓ ବରଭଙ୍ଗାରେ ଜଣେ ଲେଖା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଯେଉଁସବୁ ଚାଷୀଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଛି, କ୍ଷୟକ୍ଷତି ନେଇ ତଦନ୍ତ ପରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେରିକା ଓ ବ୍ରିଟେନ ସମେତ ଏକାଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ବ୍ୟାପିବା ପରେ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଆସୁଥିବା ଯେକୌଣସି ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଏପରିକି ତାଙ୍କୁ ସଙ୍ଗରୋଧରେ ରଖି ନମୁନା ସଂଗ୍ରହ କରିବା ସହ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ କୁହାଯାଇଛି। ଆଫ୍ରିକୀୟ ଦେଶଗୁଡ଼ିକରେ ଦେଖାଦେଇଥିବା ଏହି ନୂଆ ପ୍ରକାର ଭୂତାଣୁର ଲକ୍ଷଣ ଓ ବ୍ୟବହାର ଉପରେ ନଜର ରଖିବାକୁ ଆଇସିଏମ୍ଆର୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ରିଟେନ ଓ ଆମେରିକା ପରେ France, Italy, Sweden, Canada, Australia, Spain ଓ ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଆକ୍ରାନ୍ତ ଦେଶରୁ ଆସୁଥିବା ଲୋକ ଅସୁସ୍ଥ ହେଲେ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦିଆଯାଇଛି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।